ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଦୀପ୍ତି ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଅନଲାଇନ୍ କଲେକ୍ସନ୍ ଆଉ ଆଜିର ମୁଁ ଭିଡ଼ିଓଟି ବନେଇଛି। ଅନଲାଇନ୍ରୁ ମୁଁ କେତେକ ଡ୍ରେସ୍ କଲେକ୍ସନ୍ କରିଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଦେଖେଇବାର କାରଣ ହେଉଛି ସେ ବହୁତ କମ୍ ପ୍ରାଇସ୍ରେ ମୁଁ ସେଇଟା ଅର୍ଡ଼ର କରିଥିଲି, ସେଥିଲାଗି ମୁଁ ଆପଣମାନଙ୍କୁ ଦେଖେଇବି ବହୁତ କମ୍ ପ୍ରାଇସ୍ରେ କେମିତି ଭଲ ଡ୍ରେସ୍ ବି ଅନଲାଇନ୍ରେ ମିଳୁଛି। ଆଉ ମୋର ତ ବହୁତ ଗୁଡ଼ାଏ ଡ୍ରେସ୍ ଅନଲାଇନ୍ରେ ହିଁ ଥାଏ। ଆଉ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଅନଲାଇନ୍ରେ ବହୁତ କମ୍ ପ୍ରାଇସ୍ରେ ମୁଁ ଯେଉଁ ଡ୍ରେସ୍ଟା କିଣିଥିଲି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆପଣ ଦେଖୁଥିବେ ମୁଁ ଗୋଟେ ଡ୍ରେସ୍, ମାନେ ଗୋଟେ ଜିନ୍ସ ଟପ୍ ପିନ୍ଧିଛି। ଆଉ ଏ ଟପ୍ଟି ଦେଖନ୍ତୁ, ହ୍ୟାଣ୍ଡ ପାଖରେ ଏମିତି ତାର ଡିଜାଇନ୍ ଅଛି। ଆଉ ଆର ବି ପ୍ରାଇସ୍ ବହୁତ କମ୍ ଥିଲା, 200ରୁ 300 ଭିତରେ ଥିଲା। ଆଉ ଏ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ ଏ ଡ୍ରେସ୍ଟା ଆଣିଥିଲି। ଆଉ ଏଇ ଡ୍ରେସ୍ଟା ଦେଖନ୍ତୁ, ଇଏ ବି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆର ପ୍ରାଇସ୍ ବି ବହୁତ କମ୍ ଥିଲା। ଆର ପ୍ରାଇସ୍ ଥିଲା 180 ରୁପିସ୍ କି 40 ପାଖାପାଖି ଥିଲା। ଆଉ ଏଇ ଟପ୍ସଟା ମୋତେ ବହୁତ ଭଲ ଲାଗିଲା। ଏଇଟା ବି ଗୋଟେ ଜିନ୍ସ ଟପ୍, ସେଥିଲାଗି ମୁଁ ଏଇଟା ଆଣିଥିଲି। ଆଉ ଏଇଟା ମୋତେ ବହୁତ ଭଲ ଲାଗିଥିଲା ଆଉ ପିନ୍ଧିବା ପାଇଁ ବି ବହୁତ ଭଲ ଲାଗେ। ଆଉ ଏଇଟା ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ୟେଲୋ କଲର୍ କୁର୍ତ୍ତୀ ଥିଲା। ଏଇଟା ବି ମୁଁ ସେଇ ଅନଲାଇନ୍ରୁ ଆଣିଥିଲି। ଆର ପ୍ରାଇସ୍ ବି ବହୁତ କମ୍ ଥିଲା। ଆଉ ଦେଖନ୍ତୁ, ଆଉ ଏବେ ମୁଁ ଏଇ ଭିଡ଼ିଓଟାକୁ ଏଡ଼ିଟିଂ କରିକି ଏବେ ପୋଷ୍ଟ ବି କରିଥିଲି ୟୁଟ୍ୟୁବରେ। ଆପଣ ବହୁତ କିଛି ଦେଖିଥିଲେ, ଅଳ୍ପ କିଛି, କିନ୍ତୁ ସାଙ୍ଗେ ସାଙ୍ଗେ ମୁଁ ଡିଲିଟ୍ କରିଦେଲି କିଛି ପ୍ରୋବ୍ଲେମ୍ ପାଇଁ। ଆଉ ପୁଣି ଥରେ ମୁଁ ଆକୁ ଏବେ ଏଡ଼ିଟିଂ କରୁଛି, ଜାଣିନି କେତେବେଳେ ପୋଷ୍ଟ ହେବ, କିନ୍ତୁ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ କୁର୍ତ୍ତୀଟା। ଆଉ ଏଇଟା ହେଉଛି ଗୋଟେ ବ୍ଲାକ୍ କଲର୍ କୁର୍ତ୍ତୀ। ୟାକୁ ବି ମୁଁ ସେଇଠି ଆଣିଥିଲି ଅନଲାଇନ୍ରୁ। ଆଉ ଆର ପ୍ରାଇସ୍ ବି ବହୁତ କମ୍ ଥିଲା, 230 ରୁପିସ୍ ମାତ୍ର ଥିଲା। ଆଉ ଆର କଲର୍ ବାଲା ବେକ ଆପଣ ଦେଖୁଥିବେ। ଆଉ ଏ ଡ୍ରେସ୍ଟା ଦେଖନ୍ତୁ, ଏ ଡ୍ରେସ୍ଟା ଯେଉଁ ଗୋଟେ ଚୁଡ଼ିଦାର ପିସ୍ ଥିଲା ଆଉ ମୁଁ ଆକୁ ତିଆରି କରିଛି, ଏମିତି ଥିଲା। ଆଉ ତା'ର ଚୁନି ପ୍ୟାଣ୍ଟ ଏମିତି ଥିଲା। ମୁଁ ଏଇ ଚୁନି ପାଇଁ ଏଇ ଡ୍ରେସ୍ଟା ଆଣିଥିଲି। ଚୁନିଟା ବହୁତ ଲମ୍ବା ଥିଲା, ବହୁତ ଭଲ ଲାଗୁଥିଲା ମୋତେ। ଆଉ ଲାଇଟ୍ ବହୁତ ପଡ଼ୁଛି ବୋଲି କଲର୍ ଆପଣଙ୍କୁ ଭଲ ଦେଖାଯାଉନି, କିନ୍ତୁ ଡ୍ରେସ୍ଟା ବହୁତ ଭଲ ଆସିଥିଲା, କମ୍ ପ୍ରାଇସ୍ ବି ଥିଲା। ଆଉ ଇଏ ବି ଗୋଟେ କୁର୍ତ୍ତୀ ଅଛି। ଆଉ ଏଇଟା ହେଉଛି କୁର୍ତ୍ତୀଟା, ଆଉ ତା ସହିତ ଏଇଟା ହେଲା ତା ଜ୍ୟାକେଟ୍। ଆଉ ଏଇଟା ମୁଁ ଆଣିଥିଲି ଇନଷ୍ଟାଗ୍ରାମରୁ, ସେ ବି ସେଇ ଅନଲାଇନ୍ ଇନଷ୍ଟାଗ୍ରାମରୁ ମୁଁ ଆଣିଥିଲି, ଅର୍ଡ଼ର କରିଥିଲି ଏଇଟା। ଏ ଜ୍ୟାକେଟ୍ଟା ତାର ବହୁତ ଭଲ ଲାଗୁଥିଲା ଆଉ କଲର୍ ବି ଭଲ ଥିଲା, ସେଥିଲାଗି ମୁଁ ଏଇ ଡ୍ରେସ୍ଟା ଆଣିଥିଲି। ଆଉ ଏଇଟା ବି ବହୁତ କମ୍ ପ୍ରାଇସ୍ ଥିଲା, ଆର ପ୍ରାଇସ୍ ଥିଲା 320 ମାତ୍ର। ଏମିତି ଡ୍ରେସ୍ ଦେଖନ୍ତୁ। ଆଉ ଏ ଡ୍ରେସ୍ ହେଉଛି ଗୋଟେ ଜିନ୍ସ ଟପ୍, ଆପଣମାନେ ଦେଖୁଥିବେ ଆର ଷ୍ଟାଇଲ୍ ଏମିତି ଥିଲା। ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଆର ପ୍ରାଇସ୍ ଥିଲା 230। ଆଉ ଆର ବି ବହୁତ କମ୍ ପ୍ରାଇସ୍ ଥିଲା ଆଉ ବହୁତ ଭଲ ଆସିଥିଲା ଏଇ ଡ୍ରେସ୍ଟା। ଆଉ ଇଏ ମୁଁ ଏଇଟା ମେସୋ ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲି, ମେସୋରୁ, ଦେଖନ୍ତୁ। ଆଉ ଇଏ ହେଉଛି ଗୋଟେ କୁର୍ତ୍ତୀ। ଆଉ ଏଇଟା ମାନେ ଲଙ୍ଗ କୁର୍ତ୍ତୀ, କୁର୍ତ୍ତୀ ସେଟ୍ ଥିଲା। ଆ ସହିତ ଚୁନି ଆଉ ଗୋଟେ ପ୍ଲାଜୋ ପ୍ୟାଣ୍ଟ ଆଉ କୁର୍ତ୍ତୀ, ଟୋଟାଲ୍ ସେଟ୍ ଥିଲା। ଆଉ ଏଇଟା ପୁରା ନେଇଥିଲା 320। ଆଉ ପୁରା ଟୋଟାଲ୍ ସେଟ୍କୁ 320, ମାନେ ଜାଣିପାରୁଥିବେ କେତେ କମ୍ ପ୍ରାଇସ୍ ଏଇଟା ନେଇଥିଲା, ଦେଖନ୍ତୁ। ଆଉ 400 ଥିଲା, କିନ୍ତୁ ମୁଁ ଫାଷ୍ଟ ଲଗ୍ଇନ୍ କରି ଅର୍ଡ଼ର କରିଥିଲି ବୋଲି ଅନଲାଇନ୍, ଏଇଟା ବି ସେଇ ମେସୋରୁ, ସେଥିଲାଗି 320 ନେଇଥିଲା। ଏମିତି ହିଁ ଥିଲା ମୋ ଭିଡ଼ିଓ। ଆଉ ଆପଣମାନେ ଦେଖିଥିବେ। ଆଉ ବହୁତ କମ୍ ପ୍ରାଇସ୍, ମାନେ 500 ପ୍ରାଇସ୍ ଭିତରେ ହିଁ ସବୁ ଡ୍ରେସ୍ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ପୁଣି ଆସିବି ନ୍ୟୁ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ।
10 ଟଙ୍କିଆ ମୁଁ ଖାଇବି।